ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଅଛି। ତେବେ ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସାର୍କୁଲେସନ୍ ଆଜି ଲଘୁଚାପରେ ପରିଣତ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଘନେଇବାରେ ଲାଗିଅଛି। ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା। ଶୁକ୍ରବାର ସକାଳ 8ଟା 30 ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଯିବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅକ୍ଟୋବର 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ଏହା 48 ଘଣ୍ଟା ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ବାତ୍ୟାର ରୂପ ସମ୍ପୂର୍ଣ୍ଣ ଭାବରେ ନେଇଯିବ। 24 ତାରିଖ ସକାଳୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଅଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ସମୁଦ୍ରରେ ପବନର ବେଗ 45ରୁ 55 କିଲୋମିଟର ବେଗରେ ରହିବ ବୋଲି ଜଣାପଡ଼ିଅଛି। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ 65 କିଲୋମିଟର ମଧ୍ୟ ଛୁଇଁବ। ସେଥିପାଇଁ ଅକ୍ଟୋବର 22 ଏବଂ 23 ତାରିଖରେ ଓଡ଼ିଶା ଉପକୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏହି ସରକାରୀ ସ୍କିମ୍ରେ କରନ୍ତୁ ନିବେଶ। କେବଳ 210 ଟଙ୍କା ଲେଖାଏଁ ଜମା କରି ମାସିକ ପାଇପାରିବେ 5000 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅଟଳ ପେନ୍ସନ୍ ଯୋଜନାର ନୂଆ ରେକର୍ଡ କରିଅଛି। ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ନିଶ୍ଚିତ ପେନ୍ସନ୍ ଯୋଜନା। ଏହି ଯୋଜନାର ଆରମ୍ଭ 2015 ମେ 9 ତାରିଖରୁ ଆରମ୍ଭ ହୋଇଥିଲା। ଏପିଆଇ ନିୟମ ଅନୁଯାୟୀ 18ରୁ 40 ବର୍ଷ ବୟସର ବ୍ୟକ୍ତି ମାସିକ ପେନ୍ସନ୍ ପାଇଁ ଯୋଗ୍ୟ ଅଟନ୍ତି। ଏହି ଯୋଜନାରେ 60 ବର୍ଷ ପରେ ତାଙ୍କର ଯୋଗଦାନ ଆଧାରରେ 1000ରୁ 5000 ଟଙ୍କାର ପେନ୍ସନ୍ ମିଳିଥାଏ। ସୂଚନାଯୋଗ୍ୟ, କମ୍ ଟଙ୍କା ନିବେଶରେ ପେନ୍ସନ୍ର ଗ୍ୟାରେଣ୍ଟି ପାଇଁ ଅଟଳ ପେନ୍ସନ୍ ଯୋଜନାର ଏକ ଭଲ ବିକଳ୍ପ। ଏହି ଯୋଜନା ଅନୁଯାୟୀ ପ୍ରତି ମାସରେ ଏକ ନିଶ୍ଚିତ ରାଶି ଦେବାକୁ ପଡ଼ିଥାଏ ଏବଂ ଅବସର ପରେ 1000ରୁ 5000 ଟଙ୍କା ମାସିକ ମିଳିବ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶ କରିବା ଦ୍ୱାରା 60 ବର୍ଷ ପରେ ଆଜୀବନ 5000 ଟଙ୍କା ପ୍ରତି ମାସ, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ବର୍ତ୍ତମାନ ନିୟମ ଅନୁଯାୟୀ 5000 ଟଙ୍କା ମାସିକ ପେନ୍ସନ୍ ଯଦି 18 ବର୍ଷ ବୟସରୁ ପ୍ରତି ମାସରେ 210 ଟଙ୍କା ରଖିବାକୁ ପଡ଼ିବ, ତେବେ 1000 ଟଙ୍କା ମାସିକ ପେନ୍ସନ୍ ପାଇଁ ଏହାର ଆର୍ଥିକ 42 ଟଙ୍କା ରହିଅଛି। ମନେ କରାଯାଉଅଛି, ଯଦି 5000 ପେନ୍ସନ୍ ପାଇଁ ଆପଣ 35 ବର୍ଷ ବୟସରେ ଏହି ଯୋଜନାଟି ଯୋଡ଼ି ହେଉଛନ୍ତି, ତେବେ 25 ବର୍ଷ ପର୍ଯ୍ୟନ୍ତ ପ୍ରତି 6 ମାସରେ 5323 ଟଙ୍କା ଜମା କରିବାକୁ ପଡ଼ିବ। ଏମିତିରେ ଆପଣଙ୍କୁ ସମୁଦାୟ ନିବେଶ 2.66 ଲକ୍ଷ ଟଙ୍କା ହେବ, ଯାହା ଉପରେ ଆପଣଙ୍କୁ 5000 ଟଙ୍କା ମାସିକ ପେନ୍ସନ୍ ମିଳିବ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ବାଇକ୍ ଦିଅନ୍ତୁ ନାହିଁ। ନାବାଳକ ପୁଅ ଧରାପଡ଼ିଲେ ବାପା ଗଣିବେ ଟଙ୍କା ଆଉ ଯିବେ ଜେଲ୍। ତେବେ ଆଜିକାଲି ଅନେକ ଅଳ୍ପ ବୟସର ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇ ସ୍ପିଡ୍ରେ ଯାଉଥିବା ଦେଖାଯାଉଅଛି। ବୟସ ହେବ 15-16 ମାତ୍ର, ଗାଡ଼ିର ସ୍ପିଡ୍ 80ରୁ 100 ଟପି ଯାଉଅଛି। ଅନେକ ନାବାଳକ ବାଇକ୍ରେ ଷ୍ଟଣ୍ଟ କରୁଥିବା ମଧ୍ୟ ଦେଖାଯାଉଅଛି। କିଛି ଦିନ ହେବ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇ ନଥିବାରୁ ଏହାର ସୁଯୋଗ ନେଇ କିଛି ପିଲା ଉତ୍ପାତ ମଚାଉଥିବା ଦେଖାଯାଉଅଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସ୍କୁଲ କଲେଜ ସବୁ ଖୋଲିଗଲାଣି। ତେଣୁ ପିଲାମାନେ ସେମାନଙ୍କର ପୁରୁଣା ଷ୍ଟାଇଲରେ ବାଇକ୍ ଧରି ସ୍କୁଲ କଲେଜକୁ ଯାଉଅଛନ୍ତି। ତେବେ ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ସଚେତନତାର ବାର୍ତ୍ତା ଦିଆଯାଇଅଛି। ଏଣିକି ନାବାଳକ ପିଲା ଧରାପଡ଼ିଲେ ସେମାନଙ୍କର ଅଭିଭାବକମାନଙ୍କୁ ଧରାଯିବ। ପିଲାମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ ବାପାମାନଙ୍କୁ ଜେଲଦଣ୍ଡ ସହିତ 25,000 ଟଙ୍କା ଜରିମାନା ଲାଗୁ କରାଯିବ। ପରବର୍ତ୍ତୀ ଖବର, ପୁଣି କାୟା ମେଲାଇଲାଣି କରୋନା। ମୁମ୍ବାଇରେ ନୂଆ ଭାରିଏଣ୍ଟ, ମାସ୍କ ପିନ୍ଧିବାକୁ ସତର୍କ କଲେ ବିଶେଷଜ୍ଞ। ତେବେ ପୁଣି ଥରେ ବଢ଼ିଛି କରୋନା ମାମଲା। ମହାରାଷ୍ଟ୍ର, କେରଳ ଭଳି ରାଜ୍ୟର ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଅଛି। ତେବେ ବଢ଼ୁଥିବା ସଂକ୍ରମଣକୁ ଦେଖି ସରକାର ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। କୁହାଯାଉଅଛି, ମୁମ୍ବାଇରେ ଗତ 3 ଦିନ ହେଲା 150ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ପାଖାପାଖି ପ୍ରତି 10 ଜଣ ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଶୁକ୍ରବାର ମହାରାଷ୍ଟ୍ରରେ ମୋଟ 477 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ କେବଳ ମୁମ୍ବାଇରୁ ହିଁ 178ଟି ମାମଲା ଚିହ୍ନଟ ହୋଇଅଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କେଉଁଠି ସ୍ଥଳଭାଗ ଛୁଇଁବ ବାତ୍ୟା ସିତାଙ୍ଗ, ଜାଣନ୍ତୁ କ'ଣ କହୁଛି ବିଭିନ୍ନ ପାଣିପାଗ ମଡେଲ। ତେବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ବଢ଼ୁଥିବା ଚିତ୍ର ଆଜି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତା 24 ତାରିଖ ଭିତରେ ଲଘୁଚାପର ରୂପ ନେଇଯିବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଛି ବୋଲି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଏହା ବାତ୍ୟାର ରୂପ ନେବ, ତେବେ ଏହାର ନାମ ସିତ୍ରାଙ୍ଗ ରହିବ ବୋଲି ଜଣାପଡ଼ିଅଛି। ଥାଇଲାଣ୍ଡ ଏହି ବାତ୍ୟାର ନାମକରଣଟି କରିଅଛି। ତେବେ ଏଯାଏଁ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନପାରିଥିବା ବେଳେ ଏହା କେଉଁ ଦିଗରେ ଗତି କରିବ, ତାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ସ୍ପଷ୍ଟ ହୋଇପାରି ନାହିଁ। ମାତ୍ର ଏହାରି ଭିତରେ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି। ବାତ୍ୟାର ଗତିପଥ, ତୀବ୍ରତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଆସୁଅଛି। ବୁଧବାର ଦିନ ୟୁରୋପର Centre for Medium Range Weather Forecast କହିଛି ଯେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗର ହଲବିଦରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ସେହିପରି American Global Forecast System GFS model କହିଅଛି, ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହି ମଡେଲ ଗତକାଲି ବାଲେଶ୍ୱର ଦୀଘା ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥିଲା। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ମୌସୁମୀ ପରବର୍ତ୍ତୀ ସମୟରେ ପରିବେଶ ଅନୁକୂଳ ରହିଥିବାରୁ ବାତ୍ୟାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଏସ୍ଡିଏମ୍ଙ୍କ କଟିଲା 26,500 ଟଙ୍କାର ଟ୍ରାଫିକ୍ ଚାଲାଣ, ଯାନର ଇନ୍ସୁରାନ୍ସ, ପଲ୍ୟୁସନ୍, ନମ୍ବର ପ୍ଲେଟ୍ ଠିକ୍ ନଥିଲା। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଅନେକ ସାଧାରଣ ଲୋକ ମୋଟା ଅଙ୍କର ଫାଇନ୍ ଦେଇଥାନ୍ତି। ତେବେ ଜଣେ ଏସ୍ଡିଏମ୍ ଯଦି ଟ୍ରାଫିକ୍ ନିୟମ ନ ମାନିବ, ତେବେ ସାଧାରଣ ଜନତାଙ୍କୁ କ'ଣ କହିବା? ନିକଟରେ ଉତ୍ତରପ୍ରଦେଶର ଆମରୋହରେ ଏପରି ଏକ ଘଟଣା ଦେଖିବାକୁ ମିଳିଅଛି। ଜଣେ ଆରଟିଓ ଅଧିକାରୀ ଜଣେ ଏଡିଏମ୍ଙ୍କର 26,500 ଟଙ୍କା ଚାଲାଣ କାଟିଛନ୍ତି। ସୂଚନା ମୁତାବକ, ଏଡିଏମ୍ଙ୍କର ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ରେ କିଛି ନମ୍ବର ମିସିଂ ରହିଥିଲା। ଏଥିସହିତ ଗାଡ଼ିର ଇନ୍ସୁରାନ୍ସ ଓ ପଲ୍ୟୁସନ୍ ଗତ 2020 ମସିହାରେ ସମାପ୍ତ ହୋଇଥିଲା। ଏପରି ଏକାଧିକ ଅଭିଯୋଗ ଜିଲ୍ଲା ସୁରକ୍ଷା ସମିତି ବୈଠକରେ ଜଣେ ସଦସ୍ୟଙ୍କ ପକ୍ଷରୁ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ସିଷ୍ଟମକୁ ନେଇ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କ କହିବା ଅନୁଯାୟୀ, ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ଗ୍ରାହକଙ୍କ ସୁବିଧା ଉପରେ ବ୍ୟାଙ୍କଗୁଡ଼ିକ ଅଧିକ ଧ୍ୟାନ ଦେବା ଆବଶ୍ୟକତା, ଯାହାଦ୍ୱାରା ଲୋନ୍ ନେଇଥିବା ବ୍ୟକ୍ତି ପାଇଁ ଏହାର ପ୍ରତିକ୍ରିୟା ସହଜ ହୋଇପାରିବ। ଏ ଲୋକମାନେ ବ୍ୟାଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହୋଇ ରହିବାକୁ ସମର୍ଥ ହେବେ। ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛନ୍ତି ଯେ ଲୋନ୍ ପ୍ରଦାନର ମାନକୁ ସୁସ୍ଥ ରଖିବା ଉଚିତ, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟରତ ସହଜ ହୋଇପାରିବ। ପରବର୍ତ୍ତୀ ଖବର, ପୁଣି ଭାଙ୍ଗିଲା ରେକର୍ଡ। ଡଲାର ତୁଳନାରେ ପ୍ରଥମ ଥର ପାଇଁ 83 ଅତିକ୍ରମ କଲା ଟଙ୍କା। ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ନିରନ୍ତର ଭାବରେ ହ୍ରାସ ପାଇ ଚାଲିଅଛି। ବୁଧବାର ଟଙ୍କାର ଡଲାର ତୁଳନାରେ ରେକର୍ଡ ସର୍ବନିମ୍ନ ସ୍ତରକୁ ଚାଲିଯାଇଥିଲା। ଆଜି ଟଙ୍କା ଡଲାର ତୁଳନାରେ 61 ପଇସା ହ୍ରାସ ପାଇ 83.1 ଟଙ୍କାରେ ପହଞ୍ଚିଅଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଅଛି। ପ୍ରଥମ ଥର ପାଇଁ ଭାରତୀୟ ଟଙ୍କା ଡଲାର ତୁଳନାରେ 83 ଟଙ୍କା ପାର କରିଅଛି। ତେବେ ଗତକାଲି ମଧ୍ୟ ଟଙ୍କାର ମୂଲ୍ୟରେ ଭାରି ହ୍ରାସ ପାଇଥିଲା। ତେବେ ଗତକାଲି ମଧ୍ୟ ଟଙ୍କାର ମୂଲ୍ୟରେ ଭାରି ହ୍ରାସ ପାଇଥିଲା। କାଲି ଅପରାହ୍ନ ସମୟରେ ଟଙ୍କାର ମୂଲ୍ୟ ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ବଜାର ଶେଷ ହେବା ବେଳକୁ ପୁଣି ହ୍ରାସ ପାଇ ଚାଲିଥିଲା। କାରବାର ଶେଷ ସମୟରେ ଟଙ୍କା ପ୍ରତି ଡଲାର 83 ପାର କରିଥିବା ସହ ବନ୍ଦ ହୋଇଥିଲା। ସେହିପରି ଆଜି ଦିନ ତମାମ ସେୟାର ବଜାରରେ ଅସ୍ଥିରତା ଦେଖିବାକୁ ମିଳିଅଛି। ଶେଷରେ ସେନ୍ସେକ୍ସ ଏବଂ ନିଫ୍ଟି ବୃଦ୍ଧି ସହିତ ମନ୍ଦ ଅବସ୍ଥା ଚାଲିଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଯୁବକମାନଙ୍କୁ ମୋଦିଙ୍କ ଭେଟି, ଦେବେ 75,000 ଚାକିରି। ତେବେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଯୁବକମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସେ ଦେଶର 75,000 ଯୁବକଙ୍କୁ ଚାକିରି ଦେବେ। ବାସ୍ତବରେ ଅକ୍ଟୋବର 22ରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ଯୁବକମାନଙ୍କ ସହିତ ସଂଯୋଗ କରିବେ ଏବଂ 75,000 ଯୁବକଙ୍କୁ ଚାକିରି ପ୍ରମାଣପତ୍ର ହସ୍ତାନ୍ତରିତ କରିବେ। ତେବେ ଏହି କାର୍ଯ୍ୟକ୍ରମ ଦେଶର ବିଭିନ୍ନ ସହରର କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା, ଗୁଜରାଟର ମନସୁଖ ମାଣ୍ଡଭିଆ, ଚଣ୍ଡିଗଡ଼ରୁ ଅନୁରାଗ ଠାକୁର, ମହାରାଷ୍ଟ୍ରର ପୀୟୁଷ ଗୋୟଲ ଯୋଗ ଦେବେ। ଏହା ବ୍ୟତୀତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ସହରରୁ ଯୋଗ ଦେବେ। ସମସ୍ତ ସାଂସଦ ସେମାନଙ୍କର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ ସାତଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ଜାଣନ୍ତୁ କେଉଁ କେଉଁ ଜିଲ୍ଲାଙ୍କୁ କରାଇଲା ସତର୍କ।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସାତୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ସ୍ପେଶାଲ ରିଲିଫ କମିଶନର ଆଜି ଚିଠି ଲେଖି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ମନା କରାଯାଇଅଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନଥିଲେ ମଧ୍ୟ ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନଟି କରୁଅଛନ୍ତି। ସେହିପରି ଆଇଏମ୍ଡିର ନଜର ମଧ୍ୟ ସମସ୍ତ ମଡେଲ ଉପରେ ରହିଅଛି। ଆଇଏମ୍ଡି ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ ମଧ୍ୟ କରୁଅଛି। ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମଡେଲ ତଥ୍ୟ ପ୍ରଦାନ କରିଛନ୍ତି। ବାତ୍ୟାର ଗତିପଥ ଓ ତୀବ୍ରତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଯାଇଅଛି। ତେବେ ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏସ୍ଏଫ୍ ମଡେଲ ଏହାକୁ ନେଇ ଆକଳନ କରିଅଛନ୍ତି। ଏହି ଦୁଇଟି ମଡେଲର ଆକଳନ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗରୁ ଦୀଘାଠାରୁ ବାଂଲାଦେଶର ପ୍ରଥମ ଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଅନ୍ୟପଟେ ଆଇଏମ୍ଡି ଜିଏସ୍ଏଫ୍ ମଡେଲ ଅନୁସାରେ ଓଡ଼ିଶାରେ ବାତ୍ୟା 28 ତାରିଖ ସ୍ଥଳଭାଗ ଛୁଇଁବା ନେଇ ଆକଳନଟି କରାଯାଉଅଛି। ପରବର୍ତ୍ତୀ ଖବର, ବାଣକୁ ବାତ୍ୟା ଭୟ, ଚିନ୍ତାରେ ବ୍ୟବସାୟୀ, 30% ଦର ବୃଦ୍ଧି। ତେବେ ଆଉ ମାତ୍ର 5 ଦିନ ପରେ ଆଲୋକର ପର୍ବ ଦୀପାବଳି। କରୋନାର 2 ବର୍ଷ ପରେ ବେଶ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳିବାକୁ ଲୋକ ଚାହିଁ ବସିଛନ୍ତି। କିନ୍ତୁ ଏଥର ଦୀପାବଳି ଦିନ ସୂର୍ଯ୍ୟପରାଗ ସାଙ୍ଗକୁ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଆଶଙ୍କା ଥିବାରୁ ତାହା ଦୀପାବଳିକୁ ଫିକା ପକାଇଦେବ ବୋଲି ଜଳ ଜଳ ଦିଶିଲାଣି। ବାତ୍ୟା ଭୟରେ ବ୍ୟବସାୟୀମାନେ ବାଣ କିଣିବାକୁ ଭୟ କରୁଛନ୍ତି। କରୋନା ପୂର୍ବ ବର୍ଷ ଅର୍ଥାତ୍ 2019ରେ ରାଜ୍ୟରେ ବ୍ୟବସାୟୀମାନେ 50 କୋଟି ଟଙ୍କାର ବାଣ ବିକ୍ରି କରିବାକୁ ସାମଗ୍ରୀ କିଣୁଥିବା ବେଳେ ଚଳିତ ବର୍ଷ 15 କୋଟି ଟଙ୍କାର ବାଣ କିଣିଛନ୍ତି। ଚଳିତ ବର୍ଷ ସିନା କରୋନା କଟକଣା ନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷା ମାଡ଼ ବାଣ ବିକ୍ରି ଉପରେ ମାଡ଼ ହେବା ନେଇ ଆଶଙ୍କା ପ୍ରକାଶ ପାଇଅଛି। ଯଦି ବାତ୍ୟା ପ୍ରଭାବରେ ବର୍ଷା ହୁଏ, ଦୀପାବଳି ଫିକା ପଡ଼ିବ ଓ ବ୍ୟବସାୟୀଙ୍କର ବାଣ ବିକ୍ରି ହେବ ନାହିଁ ବୋଲି ଏଭଳି ଆଶଙ୍କାରେ ଖୁଚୁରା ବାଣ ବ୍ୟବସାୟୀ ଘାଣ୍ଟି ହେଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ କରୁଥିବା 50 ଲକ୍ଷ ଗାଡ଼ିର ରେଜିଷ୍ଟ୍ରେସନ କରାଗଲା ରୁଦ୍ଧ। ତେବେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବେଳକୁ ବେଳ ବଢ଼ିବାରେ ଲାଗିଅଛି। ଏହାକୁ ନଜରରେ ରଖି ଦିଲ୍ଲୀ ପରିବହନ ବିଭାଗ 50ରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନ ରୁଦ୍ଧ କରିଦେଇଅଛି। ରେଜିଷ୍ଟ୍ରେସନ ରୁଦ୍ଧ କରାଯାଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ରହିଅଛି। ଏହିସବୁ ଗାଡ଼ିର ରେଜିଷ୍ଟ୍ରେସନ ରୁଦ୍ଧ କରିଦିଆଯାଇଅଛି। ଯଦି ଏହି ଗାଡ଼ିକୁ ଦିଲ୍ଲୀ ରାସ୍ତାରେ ଦେଖାଯାଏ, ତେବେ ଧରାପଡ଼ିଲେ ଏହାକୁ ସିଜ୍ କରିଦିଆଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 73 ଜଣ କୋଭିଡ ପଜିଟିଭ। ତେବେ ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 73 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 43 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 30 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 12 ବର୍ଷ ବୟସରେ ମଧ୍ୟ 8 ଜଣ ସଂକ୍ରମିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,35,635କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଇଏଫ୍ର ରିପୋର୍ଟ, ଭାରତର ଜିଡିପିରେ 1.5% ଯୋଡ଼ିବ ଡ୍ରୋନ୍। ତେବେ ସମ୍ପ୍ରତି ବିଭିନ୍ନ କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର କରାଯାଉଅଛି। ବ୍ୟକ୍ତିଗତ ବ୍ୟବହାରଠାରୁ ଆରମ୍ଭ କରି ଯୁଦ୍ଧ କ୍ଷେତ୍ରରେ ବି ଏହାକୁ ଉପଯୋଗ କରାଯାଉଅଛି। ସବୁରି ଉପରେ ଡ୍ରୋନ୍ର ଆଉ ଏକ ଫାଇଦା ମଧ୍ୟ ରହିଅଛି। ଦେଶର ଜିଡିପି ବୃଦ୍ଧିରେ ଏହା ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରେ ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଅଛନ୍ତି। ଭାରତୀୟ କୃଷି କ୍ଷେତ୍ରରେ ପ୍ରଯୁକ୍ତିକ କେନ୍ଦ୍ର ବିକାଶର ନେତୃତ୍ୱ ନେବାର ସାମର୍ଥ୍ୟ ଡ୍ରୋନ୍ ନିକଟରେ ରହିଅଛି। ଏହା ଦେଶରେ ମୋଟ ଘରୋଇ ଉତ୍ପାଦ ଜିଡିପିରେ 1ରୁ 1.5% ଯୋଡ଼ି ରହିବ। ଏହା ସହିତ ଡ୍ରୋନ୍ ଜରିଆରେ ଅତିକମରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ବିଶ୍ୱ ଅର୍ଥନୈତିକ ଫୋରମ୍ ଏହାର ଏକ ରିପୋର୍ଟରେ ପ୍ରକାଶ କରିଅଛି। ପରବର୍ତ୍ତୀ ଖବର, ଏବେ କିନ୍ନରଙ୍କୁ ପୁରୁଷ ଓ ମହିଳା କରିବେ ସରକାର, ମାଗଣାରେ ହେବ ଅପରେସନ। ତେବେ ରାଜସ୍ଥାନରେ ଏବେ କିନ୍ନରମାନଙ୍କୁ ପୁରୁଷ ଓ ମହିଳା କରିବେ ସରକାର। ଦେଶର ପ୍ରଥମ ସମ୍ମାନ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି ରାଜସ୍ଥାନ ସରକାର। ଏହା ଅଧୀନରେ ଲିଙ୍ଗ ବଦଳିବାକୁ ସରକାର ମେଡିକାଲରେ ଅପରେସନ କରାଯିବ। ଲିଙ୍ଗ ବଦଳାଇବାକୁ ଅପରେସନ କରୁଥିବା ଟ୍ରାନ୍ସଜେଣ୍ଡରଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ସରକାର। ତେବେ ରାଜସ୍ଥାନ ସରକାରଙ୍କ ସାମୟିକ ନ୍ୟାୟ ଅଧିକାରୀ ବିଭାଗ ଏଥିପାଇଁ ଉତ୍ଥାନ କୋଷ ଗଠନ କରିଅଛନ୍ତି। ଏହି କୋଷର ସ୍ଥାପନା 10 କୋଟିରୁ ଅଧିକ କରାଯାଇଅଛି। ବିଭିନ୍ନ ବିଭାଗର ଉପନିର୍ଦ୍ଦେଶକ ଓମ୍ ପ୍ରକାଶ ତୋଷନିୱାଲ କହିଛନ୍ତି ଯେ ସରକାରୀ ମେଡିକାଲରେ ଟ୍ରାନ୍ସଜେଣ୍ଡରଙ୍କ ମାଗଣାରେ ଅପରେସନ କରାଯିବ। ପରବର୍ତ୍ତୀ ଖବର, ଘନଉଛି ରୁଷ ୟୁକ୍ରେନ ଯୁଦ୍ଧ, ପ୍ରଶାନ୍ତ ମହାସାଗର ଉପରେ 12 ଘଣ୍ଟା ଉଡ଼ିଲା ପରମାଣୁ ବୋମା ବର୍ଷୀ ବିମାନ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁ ରହିଥିବା ଯୁଦ୍ଧକୁ 78 ମାସରୁ ଅଧିକ ସମୟ ବିତି ସାରିଲାଣି। ହେଲେ ଦୁଇ ପକ୍ଷ ଯୁଦ୍ଧରୁ ଓହରିବାକୁ ନାରାଜ ରହିଛନ୍ତି। ବରଂ ବର୍ତ୍ତମାନ ଯୁଦ୍ଧ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଢଳିବାରେ ଲାଗିଅଛି। ରୁଷର ଲଗାତାର ଆକ୍ରମଣରେ ୟୁକ୍ରେନର ସ୍ଥିତି ବେହାଲ ହୋଇପଡ଼ିଅଛି। ବାରମ୍ବାର ଭିତ୍ତିଭୂମି ଉପରେ ଆକ୍ରମଣ କରି ରୁଷ ୟୁକ୍ରେନ ଅନେକ ସହରକୁ ବିଜୁଳିହୀନ କରିଦେଇଅଛି।
ଅର୍ଥାତ୍ ୟୁକ୍ରେନର ବିଭିନ୍ନ ସହରରେ ଏବେ ବିଜୁଳି ନାହିଁ। ଯୁଦ୍ଧ ଏଭଳି ସ୍ଥିତିରେ ପହଞ୍ଚିଅଛି ଯେ ରୁଷ କୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିବା ନେଇ ଧମକ ମଧ୍ୟ ଦେଇଅଛି। ଏନେଇ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ Tu-95MS ଷ୍ଟ୍ରାଟେଜି ବୋମା ବର୍ଷୀ ବିମାନ 12 ଘଣ୍ଟା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଉଡ଼ାଣ ଭରୁଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏକ କୁକୁଡ଼ା ଦେଲା ଦେଶର ସବୁଠାରୁ ବଡ଼ ଅଣ୍ଡା, ଓଜନ ଜାଣିଲେ ହୋଇଯିବେ ଚକିତ। ତେବେ ଭାରତୀୟ ପାଣିପାଗ ପରିବେଶ ମୁତାବକ ଏଠାରେ ବଢ଼ି ପାରୁଥିବା କୁକୁଡ଼ାମାନେ ଭିନ୍ନ ଭିନ୍ନ ଆକାର ଓ ଓଜନର ଅଣ୍ଡା ମଧ୍ୟ ଦେଇଥାନ୍ତି। ହେଲେ ଭାରତୀୟ ପ୍ରଜାତିର କୁକୁଡ଼ା ଅଣ୍ଡାର ଓଜନ ସର୍ବାଧିକ 100ରୁ 110 ଗ୍ରାମ ହୋଇଥାଏ। ହେଲେ ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲାର ତସେଲଣ୍ଡା ଗାଁରେ ଏକ କୁକୁଡ଼ା ଫାର୍ମରେ ହାଇଲାଇନର W80 ପ୍ରଜାତିର ଏକ କୁକୁଡ଼ା ଅଣ୍ଡା ଏବେ ସମସ୍ତଙ୍କୁ ଚକିତ କରିଦେଇଅଛି। ଏହି ଅଣ୍ଡାଟିର ଓଜନ ରହିଛି 210 ଗ୍ରାମ, ଅର୍ଥାତ୍ ସାଧାରଣ ଅଣ୍ଡାର ଓଜନ ତୁଳନାରେ ଏହା 2 ଗୁଣ ଅଟେ। ଏହାକୁ ଭାରତର ସବୁଠାରୁ ବଡ଼ ଅଣ୍ଡା ବୋଲି ମଧ୍ୟ କୁହାଯାଉଅଛି। ପରବର୍ତ୍ତୀ ଖବର, 10ଟି ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବାକୁ ଭାରତର ଯୋଜନା। ତେବେ ଫିଲିପାଇନ୍ସ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର ବିକିବା ପରେ ଅନ୍ୟ ଦେଶମାନଙ୍କୁ ବି ଏବେ କ୍ଷେପଣାସ୍ତ୍ର ବିକିବାକୁ ଭାରତ ଯୋଜନା କରୁଅଛି। ମିଳିଥିବା ସୂଚନା ଅନୁସାରେ ସାଉଦି ଆରବ, UAE, Egypt, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଆଦି 10ଟି ଦେଶକୁ ବ୍ରହ୍ମୋସ ବିକିବା ବ୍ରହ୍ମୋସ ଏରୋସ୍ପେସ୍ର ଲକ୍ଷ୍ୟ ରଖିଅଛି। କେତେକ ଦେଶ ସହିତ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ଗତ ମାସରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଆଫ୍ରିକା ଏରୋସ୍ପେସ୍ ଡିଫେନ୍ସ ଏକ୍ସପୋରେ ବ୍ରହ୍ମାସ୍ତ୍ରର ଏକ ପାଭିଲିୟନ ଖୋଲାଯାଇଥିଲା। ବ୍ରହ୍ମୋସର ଦକ୍ଷତାରେ ଦକ୍ଷିଣ ଆଫ୍ରିକା ପ୍ରଭାବିତ ଥିବା କୁହାଯାଉଅଛି। ଚଳିତ ବର୍ଷ ଆରମ୍ଭରେ ଫିଲିପାଇନ୍ସ 374 ନିୟୁତ ଡଲାର ମୂଲ୍ୟରେ ବ୍ରହ୍ମାସ୍ତ୍ର ମିସାଇଲ କିଣିବାକୁ ଚୁକ୍ତି ସ୍ୱାକ୍ଷର କରିଥିଲା। ଫିଲିପାଇନ୍ସ ପ୍ରଥମ ପର୍ଯ୍ୟାୟରେ ଭାରତରୁ ତିନୋଟି ବ୍ୟାଟେରୀ ବ୍ରହ୍ମୋସ ସିଷ୍ଟମ କିଣିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେତେକ ବ୍ୟାଟେରୀ ଖରିଦ କରିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି କାବେରୀ ନଦୀର ଜଳସ୍ତର, 11ଟି ଜିଲ୍ଲା ପାଇଁ ବଢ଼ିଲା ବନ୍ୟାର ଆଶଙ୍କା। ତେବେ ତାମିଲନାଡୁରେ କାବେରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ରାଜ୍ୟର 11ଟି ଜିଲ୍ଲା ପାଇଁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାରେ ଲାଗିଅଛି। ବିଭିନ୍ନ ଡ୍ୟାମ୍ରୁ ଜଳ ନିଷ୍କାସନ ପାଇଁ ଗେଟ୍ ମଧ୍ୟ ଖୋଲାଯାଉଅଛି। ତେବେ ମେଟୁର ଟାନେଲରେ ଜଳଭଣ୍ଡାରରୁ 1.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି। ଯେହେତୁ ନଦୀକୁ ଜଳ ପ୍ରବାହ ବଢ଼ୁଛି, ତେଣୁ ଅଧିକ ଜଳ ମଧ୍ୟ ଛାଡ଼ିବାର ଆଶଙ୍କା ରହିଛି। ତେଣୁ କାବେରୀ ନଦୀ କୂଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାରେ ଲାଗିଅଛି। ପଶ୍ଚିମ ଘାଟର କୁର୍ଗରୁ ବାହାରୁଥିବା କାବେରୀ ନଦୀର କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇ ପ୍ରଭାବିତ ହେଉଅଛି। ତେବେ ତଳ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଅଛି। ତାମିଲନାଡୁର ତ୍ରିଚି, ସାଲେମ, କୁରୁର, ଇରୋଡ, ନାମସ୍କାଲ, ଆରିୟାଲୁ, ତାଞ୍ଜାଭୁରୁ, ତିରୁଭାରୁର, ମୈଲାଦୁଥୁରାଇ, ନାଗପଟ୍ଟିନମ ଏବଂ କ୍ୟୁଡାଲାର ଜିଲ୍ଲା ପାଇଁ ବନ୍ୟା ଆଲର୍ଟ ଜାରି କରାଯାଇଅଛି। ନଦୀ କୂଳିଆ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ସେହିପରି ନଦୀରେ ବୁଡ଼ ପକାଇବା ପାଇଁ ଥିବା ତୀର୍ଥସ୍ଥଳଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଆୟତରେ ନାହିଁ ମହାପ୍ରସାଦର ଦର, ଆନନ୍ଦ ବଜାରରେ 3 ଗୁଣା ଦରରେ ବିକ୍ରି ହେଉଛି ଅବଢ଼ା। ତେବେ ଆୟତରେ ନାହିଁ ମହାପ୍ରସାଦ ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଅଛି। କିନ୍ତୁ ମହାପ୍ରସାଦରେ ଯେଉଁଭଳି ଚଢ଼ା ଦର ରହିଛି, ସେଥିପାଇଁ ଭକ୍ତମାନେ କଷ୍ଟ ପାଉଛନ୍ତି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ। ଏମାନଙ୍କ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହୁଛି, ଗରିବ ଭକ୍ତ ପକ୍ଷେ ଏହା କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଆଗରେ ମୁଣ୍ଡା ନୁଆଇ ଏମାନଙ୍କର ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ତେବେ ବାଇହାଣ୍ଡିରେ 10 କେଜି ଚାଉଳ ରନ୍ଧା ହୋଇଥାଏ। ସେହିଭଳି ଦୁଇ ଗଉଣିଆରେ 8 କେଜି, ସମାଧିରେ 7ରୁ 7.5 କେଜି, ଦାସିଆରେ 5.5 କେଜିରୁ 6.5 କେଜି ଚାଉଳ ରନ୍ଧା ହୋଇଥାଏ। ବାଇହାଣ୍ଡିରେ ଜିରା ରାଇସନ ଅନ୍ନ ଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 1600ରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଅଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 2500ରୁ ଅଧିକ ଟଙ୍କାରେ ବିକ୍ରି ହେଉଅଛି। ପୂର୍ବରୁ ବାଇହାଣ୍ଡିର ଜିରା ରାଇସର ସେଟ୍, ଅନ୍ନ, ଡାଲି, ଦୁଇଟି ତରକାରୀର ଦର 4500 ଟଙ୍କା ରହିଥିଲା। ଏବେ 4800ରୁ 5000 ଟଙ୍କାରେ ବିକ୍ରି କରାଯାଉଅଛି। ଏହିଭଳି ବାସୁମତୀ ଚାଉଳ ବାଇହାଣ୍ଡିର ସେଟ୍ 5500ରୁ 6000 ଟଙ୍କାରେ ବିକ୍ରି କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।